ନମସ୍କାର, ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ରାୟଗଡ଼ାରେ ପୁଣି ହଇଜା ନେଲା ୪ ଜୀବନ। କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତ ପର୍ଲାଜୋର ଗାଁରେ ଗତ ୬ ଦିନରେ ୪ ଜଣଙ୍କ ମୃତ୍ୟୁ ହୋଇଛି। ଏବେ ମୃତ୍ୟୁ ସଂଖ୍ୟା ୧୮କୁ ବୃଦ୍ଧି ପାଇଛି। ମୃତକମାନେ ହେଉଛନ୍ତି ମଣି ମାଝୀ, ନମିତା ମାଝୀ, ଚନ୍ଦ୍ର ଗୌଡ଼ ଏବଂ ଆଜି ସୁନା ମାଝୀଙ୍କ ମୃତ୍ୟୁ ହୋଇଛି। ସେହିଭଳି ୪ ଆକ୍ରାନ୍ତ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଗତ ମାସେ ହେଲା କାଶୀପୁରରେ ଲାଗି ରହିଥିବା ଝାଡ଼ାବାନ୍ତିରେ ବର୍ତ୍ତମାନ ବି ସ୍ଥିତିରେ କିଛିଟା ସୁଧାର ଆସିନାହିଁ, କାରଣ ଆଜି ପୁଣି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ୧୮କୁ ବୃଦ୍ଧି ପାଇଛି ଏବଂ ଗତ ୬ ଦିନରେ ୪ ଜଣଙ୍କ ମୃତ୍ୟୁ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଆତଙ୍କ ଖେଳିଯାଇଛି। ରାୟଗଡ଼ାରେ ଆଜି ୪ ଜଣଙ୍କ ଜୀବନ ପୁଣି ନେଇଛି କଲେରା। କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତ ପର୍ଲାଜୋର ଗାଁରେ ଗତ ୬ ଦିନରେ ୪ ଜଣଙ୍କ ମୃତ୍ୟୁ ହେଲାଣି। ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ୧୮କୁ ବୃଦ୍ଧି ପାଇଛି। ମୃତକମାନେ ହେଉଛନ୍ତି ମଣି ମାଝୀ, ନମିତା ମାଝୀ, ଚନ୍ଦ୍ର ଗୌଡ଼ ଏବଂ ଆଜି ସୁନା ମାଝୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିଭଳି ୪ ଜଣ ଆକ୍ରାନ୍ତଙ୍କୁ ବର୍ତ୍ତମାନ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।